ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମେଡିକାଲ କାମରେ ନିୟୋଜିତ ବୋଲେରୋରେ ମେଡିସିନ ଅନଲୋଡ ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ବୋଲେରୋ ଧକ୍କାରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭଦ୍ରକ ମେଡିକାଲରେ ଶ୍ରୀଧର ଲେଙ୍କାଙ୍କୁ ମୃତ ଘୋଷଣା କରାଯାଇଥିବା ସୂଚନା। ଘଟଣାର କାରଣ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରି ନଥିଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯାହା ତଥ୍ୟ ହସ୍ତଗତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗବନ୍ଧୁ ବେହେରା। ଜଗବନ୍ଧୁ, କିଭଳି ସ୍ଥିତିରେ ଘଟଣା ଘଟିଲା?
ଭଦ୍ରକ ଜିଲ୍ଲା ଯୋଉ ଆଗରପଡା ମେଡିକାଲ ରହିଛି, ଆଗରପଡା ମେଡିକାଲକୁ ଏକ ବୋଲେରୋ ଯାହା ସେଇ ମେଡିକାଲ କାର୍ଯ୍ୟରେ ନିୟୋଜିତ ହୋଇଥିଲା, ସେ ଆଜି ମେଡିସିନ ନେଇକି ଯାଇଥିଲା, ସେ ମେଡିକାଲ ପରିସରରେ ଛିଡା ହେଇଥିଲା ମେଡିକାଲ ନେଇ। ସେଇ ସମୟରେ ହଠାତ୍ କୌଣସି କାରଣବଶତଃ ବୋଲେରୋ ଷ୍ଟାର୍ଟ ହେଇଯାଇଥିଲା ଏବଂ ସିଧାସଳଖ ଯୋଉ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମାନେ ଛିଡା ହେଇଥିଲେ ଲମ୍ବା ଧାଡିରେ କିଛି ଚିକିତ୍ସା ସେବା ପାଇଁ ଆସିଥିଲେ, ସେମାନଙ୍କ ଉପରେ ଚଢି ଯାଇଥିଲା। ଯଦି ଆମେ କହିବା, ସେମାନେ ଯାଇ ଗୋଟେ କାନ୍ଥରେ ବାଡେଇ ହୋଇଥିଲେ ବା ବୋଲେରୋ ମଧ୍ୟ ସେ କାନ୍ଥରେ ବାଡେଇ ହୋଇଥିଲା। ତ ସେଇ ସମୟରେ ସେ ଏଭଳି ଏକ ଅଭାବନୀୟ ଘଟଣାରେ 8ରୁ 9 ଜଣ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ଧୀରେ ଧୀରେ ସୂଚନା ମିଳୁଛି ଏବଂ ସେମାନଙ୍କ ମଧ୍ୟରୁ ଯୋଉ ଆଗରପଡା ମେଡିକାଲରୁ ବର୍ତ୍ତମାନ ସେଇ ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁ ଘୋଷଣା କରିଛନ୍ତି ଡକ୍ଟର, ତାଙ୍କ ନାଁ ହେଲା ଶ୍ରୀଧର ଲେଙ୍କା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନେ ଭଦ୍ରକ ମେଡିକାଲ ଆଡମିସନ ହେଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ମଧ୍ୟ ଅଛନ୍ତି, ଜଣେ 8 ବର୍ଷର ଶିଶୁ ମଧ୍ୟ ରହିଛି। ତେବେ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଯୋଉ ଆହୁରି 4ରୁ ଅଧିକ ଆହତ ଅବସ୍ଥାରେ ଆଗରପଡା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏଇ ଘଟଣା ପରେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି ମେଡିକାଲ ପରିସର, ଫଳରେ ସେଠାରେ ବର୍ତ୍ତମାନ ଆଗରପଡା ପୋଲିସ ମୁତୟନ ହୋଇଛି। ତେବେ ଏଇ ଘଟଣା କେମିତି ଘଟିଲା, ଏ ଗାଡି କିଏ ଚଲାଉଥିଲା, ଗାଡି କାହିଁକି ମାଡ଼ିଗଲା ରୋଗୀମାନଙ୍କ ଉପରକୁ, ସେଥିପାଇଁ ତଦନ୍ତ କରୁଛି ପୋଲିସ। ତେବେ ରୋଗୀଙ୍କ ସମ୍ପର୍କୀୟ କହିବା ଅନୁସାରେ ଗାଡିଟି ପ୍ରଥମେ ଛିଡା ହୋଇଥିଲା। ତେବେ ରୋଗୀମାନେ ଲମ୍ବା ଧାଡିରେ ଛିଡା ହେଇଥିଲେ ଡାକ୍ତରଙ୍କୁ ଦେଖିବା ପାଇଁ, ରୋଗୀ ଚିକିତ୍ସା ପାଇଁ। ସେଇ ସମୟରେ ହଠାତ୍ ବୋଲେରୋ ଷ୍ଟାର୍ଟ ହେଇଥିଲା ଏବଂ ସିଧାସଳଖ ମାଡି ଆସିଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଯୋଉ ଲୋକଟି ବୋଲେରୋ ଷ୍ଟାର୍ଟ କରିକି ଆଣିଲା ସେ ହୁଏତ ଡ୍ରାଇଭର ନୁହଁ। ଆଉ ଅନ୍ୟ ପକ୍ଷରେ କୁହାଯାଉଛି ଯଦି ସେ ବୋଲେରୋଟି ଷ୍ଟାର୍ଟ ହେଇକି ଆସିଲା ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ହେଇପାରିଥିବ। ସମ୍ପୂର୍ଣ୍ଣ ତଦନ୍ତ କରିବା ପରେ କୋଉ ସ୍ଥିତିରେ ବୋଲେରୋ ଷ୍ଟାର୍ଟ ହୋଇ ରୋଗୀମାନଙ୍କ ଉପରେ ଚଢି ଆସିଲା ସେଟା ଜଣା ସ୍ପଷ୍ଟ ହବ।
ନିଶ୍ଚିତ ଭାବେ କୋଉ ସ୍ଥିତିରେ ଏଭଳି ଘଟଣା ଘଟିଲା, ଡାକ୍ତରଖାନା କର୍ତ୍ତୃପକ୍ଷ ବା ସିଡିଏମଓଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ବର୍ତ୍ତମାନ ଯୋଉ ଭଦ୍ରକ ମେଡିକାଲରେ ଆମେ ଅଛୁ, ଭଦ୍ରକ ମେଡିକାଲରେ ଯୋଉ ରୋଗୀମାନେ ଆଗରପଡାରୁ ବର୍ତ୍ତମାନ ଭଦ୍ରକକୁ ସ୍ଥାନାନ୍ତରିତ, ସେ ରୋଗୀମାନଙ୍କୁ ସେବା ପାଇଁ ସିଡିଏମଓ ନିଜେ ଉପସ୍ଥିତ ଅଛନ୍ତି। ଆଉ ଯଦି କହିବା ବିଧାୟକ ପ୍ରତିନିଧି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦର ଯିଏ ଚେୟାରମ୍ୟାନ ସେ ମଧ୍ୟ ଅଛନ୍ତି। ତେବେ ଲୋକ ସଜାଗ ଅଛନ୍ତି, ଡକ୍ଟରମାନେ ମଧ୍ୟ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ଯୋଉମାନେ ଆସୁଛନ୍ତି ସେମାନଙ୍କ ମଧ୍ୟ ଯୋଉ ଶିଶୁଟି ଅବସ୍ଥା ଗୁରୁତର ରହିଛି, ତ ପରବର୍ତ୍ତୀ ସମୟରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇପାରେ ବୋଲି ଯାହା ଡାକ୍ତରମାନଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟ ଯୋଉ ଗୁରୁତର ମାନେ ଅଛନ୍ତି ସେମାନେ ସୁସ୍ଥ ହୋଇଯିବେ ବୋଲି ଯାହା ବର୍ତ୍ତମାନ ସୂଚନା ରହୁଛି ପ୍ରାଥମିକ ତଦନ୍ତ ପରେ। ପରବର୍ତ୍ତୀ ସମୟରେ ଯଦି ଅବସ୍ଥା ଗୁରୁତର ହୁଏ ତେବେ ସେମାନଙ୍କୁ କଟକ ସ୍ଥାନାନ୍ତର କରି ସେମାନଙ୍କୁ ମଧ୍ୟ 2 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇପାରେ ବୋଲି ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଯୋଉ ଆଗରପଡା ମେଡିକାଲରେ ଯୋଉମାନେ ଚିକିତ୍ସିତ ହେଉଛନ୍ତି, ଧୀରେ ଧୀରେ ଯେହେତୁ ସେମାନଙ୍କ ସଂଖ୍ୟା ବଢୁଛି, ତେଣୁ ଅଧିକରୁ ଅଧିକ ଗୁରୁତର ପୁଣି ଭଦ୍ରକ ମେଡିକାଲକୁ ଆସିପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଇପାରେ।
ଏ ଘଟଣା ଘଟିବା ପରେ ସ୍ଥିତି ବିଗିଡ଼ିଥିଲା କି ଜଗବନ୍ଧୁ?
ସାଙ୍ଗେ ସାଙ୍ଗେ ସେଟା ଲୋକାରଣ୍ୟ ହୋଇଥିଲା। ଲୋକାରଣ୍ୟ ହେବା ପରେ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା। ଆଉ ଯୋଉ ବୋଲେରୋଟି ଧକ୍କା ହେଇଛି ସେ ବୋଲେରୋଟାକୁ ବର୍ତ୍ତମାନ ପୋଲିସ ଜବତ କରିଛି। ବୋଲେରୋ ଯିଏ ଚଲାଉଥିଲା ତାକୁ ମଧ୍ୟ, ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅନ୍ୟପଟେ ପ୍ରଥମ ଯୋଉ ପ୍ରାଥମିକ ବ୍ୟବସ୍ଥା ରହିଛି, ଯୋଉ ରୋଗୀମାନେ ବା ଯୋଉ ଦୁର୍ଘଟଣାଗ୍ରସ୍ତ ଶିକାର ହୋଇଛନ୍ତି ଯୋଉ ଲୋକମାନେ, ସେମାନଙ୍କୁ ପ୍ରଥମେ ତାଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବ। ତାପରେ ସେମାନେ ଯୋଉ ଦାବି ରଖିଛନ୍ତି ଯେ ଯଦି ଅବସ୍ଥା ଗୁରୁତର ହୁଏ ତେଣୁ ତାଙ୍କୁ କୌଣସି ପ୍ରାଇଭେଟ କ୍ଲିନିକକୁ ନିଆଯାଇ ତୁରନ୍ତ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଉ, ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନେ ଦାବି କରିଛନ୍ତି। ସେଇ ଆଧାରରେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଯୋଉ ମୁଁ କହିଲି ସିଡିଏମଓ ଏବଂ ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ଅଛନ୍ତି, ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଯଦି ସେଭଳି ଅବସ୍ଥା ଗୁରୁତର ହୁଏ ତେବେ ତାଙ୍କୁ ପ୍ରାଇଭେଟ ଆମ୍ବୁଲାନ୍ସରେ ମଧ୍ୟ କଟକ ପଠାଇବାର ବ୍ୟବସ୍ଥା ପ୍ରଶାସନ କରାଯିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବେ ଆହତମାନଙ୍କୁ କିଭଳି ଶୀଘ୍ର ସୁସ୍ଥ କରାଯାଇପାରିବ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ସମସ୍ତ।